ଭଦ୍ରକ ଜିଲ୍ଲାରେ ପୁଣି ନାଗସାପ ଆତଙ୍କରେ ଲୋକେ ଆତଙ୍କିତ। କିଛି ମାସ ପୂର୍ବେ ଭଦ୍ରକ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ନାଗସାପ ଛୁଆ ଉଦ୍ଧାର ହୋଇ ପରେ କିଛି ଦିନ ଏହା କମିଯାଉଥିଲେ ମଧ୍ୟ ପ୍ରତ୍ୟେକ ଦିନ ଜିଲ୍ଲାର କେଉଁଠି ନା କେଉଁଠି ବିଷଧର ସାପ ବାହାରିବାର ଖବର ମିଳିଥାଏ। ଶୁକ୍ରବାର ଧୁସୁରୀ ଥାନା ଅସୁରାଳି ନିକଟସ୍ଥ ଗଣେଶନଗର ଗ୍ରାମର ସଦାନନ୍ଦ ଜେନାଙ୍କ ଘରୁ ନାଗସାପ ଛୁଆ ଓ ଅଣ୍ଡା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ କିଛି ଦିନ ହେବ ସଦାନନ୍ଦଙ୍କ ଘରେ ସାପ ଦେଖାଦେବା କାରଣରୁ ପରିବାର ଲୋକ ଭୟଭୀତ ହୋଇ ଭଦ୍ରକର ସାପ ଧରାଳି ମିର୍ଜା ଆରିଫଙ୍କୁ ଏ ସଂକ୍ରାନ୍ତରେ ଫୋନ୍ ଦ୍ୱାରା ଜଣାଇଥିଲେ। ମିର୍ଜା ଆରିଫ ଆଜି ଘରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଳାଖୋଳି କରି ଏହି ଖବର ଲେଖାଯିବା ପର୍ଯ୍ୟନ୍ତ ପ୍ରାୟ 30ରୁ ଅଧିକ ନାଗସାପ ଛୁଆ ଓ 45ଟି ଅଣ୍ଡା ଉଦ୍ଧାର କରିଛନ୍ତି। ଘର ଭିତରେ ଏତେ ସଂଖ୍ୟକ ବିଷଧର ସାପ ବାହାରିବାର ଦେଖି ଘର ଲୋକ ଓ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଘର ମଧ୍ୟରେ ଆହୁରି ଛୁଆ ଓ ବଡ଼ ସାପ ଥିବା ସନ୍ଦେହରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଜଣାଯାଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।